ହ୍ୟାଲୋ ସାଙ୍ଗମାନେ, welcome back to our channel Smile with Rihan. ତ ଆଜିରୁ ସମସ୍ତେ ବୋଧେ ନବରାତ୍ରି କରୁଥିବେ। ଆଜି ନବରାତ୍ରି ଷ୍ଟାର୍ଟ ହେଇଗଲାଣି। ତ ଆମେ ଟିକେ ଏବେ ଅଫିସରେ ଆସିଲା ପରେ କୁଆଡ଼େ ଯାଉଛୁ? କୁଆଡ଼େ ନାହିଁ, ଏ ସାଇ ପାଖରେ ଗୋଟେ ମନ୍ଦିର ଅଛି, ସେଇଠିକି ଯିବୁ ଟିକେ ଆଳତି ଦେଖିବା ପାଇଁ। ତ ଦେଖିବା ଆଉ କ'ଣ କ'ଣ ହେଉଛି। କାଲି ତ ଫ୍ରାଇଡ଼େ ଅଛି। ତ ଚାଲନ୍ତୁ, ଆପଣମାନେ ବି ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ କରନ୍ତୁ।
ଏଇଟା ହେଉଛି ଆମ ସାହି ପାଖରେ ଥିବା ମନ୍ଦିର। ବହୁତ ବଢ଼ିଆ ଲାଇଟ୍ରେ ସଜାସଜି ହେଇଯାଇଛି। ଏଠି ଦେଖନ୍ତୁ, ମୁଁ ଅଛି ଗୋଟେ ହନୁମାନ ମୂର୍ତ୍ତି ଗୋଟେ, ମୁଁ ଦେଖାଉଛି ଆପଣଙ୍କ ପାଖକୁ ଯାଇକି। ବହୁତ ବଢ଼ିଆ ସୁନ୍ଦର ହନୁମାନ ମୂର୍ତ୍ତିଟି ହେଇଛନ୍ତି। ଏଠି ଭିତରକୁ ଏଣ୍ଟ୍ରି ଅଛି। ଏଠି ଦେଖନ୍ତୁ, ନବରାତ୍ରି ପାଇଁ ସବୁ ସାଜସଜ୍ଜା ହେଇଯାଇଛି। ବାह, ବହୁତ ବଢ଼ିଆ ସୁନ୍ଦର ଭାବରେ ହେଇଛି। ମୁଁ ପାଖକୁ ଯାଇକି ଦେଖାଉଛି ଆପଣମାନଙ୍କୁ। ଏଠି ଶିବ ଭଗବାନ ଅଛନ୍ତି। ଓ ସାଇଡ଼ରେ କି କି ମାଙ୍କର ମୂର୍ତ୍ତି ଅଛି। ଏଇଟା ହେଉଛନ୍ତି ନବଗ୍ରହ ନା?
ମା ପୁରା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଜି ନବରାତ୍ରିର ପ୍ରଥମ ଦିନ। ରାଧେ କୃଷ୍ଣ। ଏଇଠି ପୁରା ଆଳତି ହବ ବୋଲି ଲୋକମାନେ ବି ଅଛନ୍ତି, ବହୁତ ଲୋକ ପୁରା। ଏଠି ପୁରା ମସ୍ତ ଆଳତି ହଉଛି। ଜୟ ଜୟ ବୀର ହନୁମାନ କି ଜୟ।
2,000 years later.
ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ଘରେ ଆଳୁ ପରଟା ବନୁଛି। ଆଜି ସ୍ପେଶିଆଲ ଗେଷ୍ଟ ଆସିଛନ୍ତି ଆମ ଘରକୁ, ଆଦିତ୍ୟ ସିଂ। ତ ବର୍ତ୍ତମାନ ସେ ଆଳୁ ପେଶିକି ରଖିଦେଇଛନ୍ତି ଆଉ ଏଥିରେ କ'ଣ କ'ଣ ପକେଇ ଦେଇଛନ୍ତି? ଜିରା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ। और क्या डाल रहे हो? ଜିରା ପାଉଡର। ଜିରା ପାଉଡର ବି ଟିକେ ପକେଇ
ଆମ ଷ୍ଟାଇଲରେ ବନେଇବେ।
ଆମ ଷ୍ଟାଇଲରେ।
ନାଇଁ, ମାନେ ଆମକୁ ଦେଖିକି ବନାନ୍ତୁ ବୋଲି କହୁଛି।
ହଁ, ଏଇଟା ଦେଖନ୍ତୁ, ଏଇଟା ଗୋଟେ ନୂତନ ଉପାୟରେ। ଆକ୍ଚୁଆଲି ସେଇଟା ମାନେ ଫ୍ରାଏ କରିକି ବନା ହେଉଥିଲା, କିନ୍ତୁ ଏଇଟା ଗୋଟେ ନୂତନ ଉପାୟରେ। ଏଇଟା ଆଳୁ, ହଁ, ଏଇଟା ବିନା ପିଆଜ ରସୁଣ। ନବରାତ୍ରି ପାଇଁ ଏଇଟା ପିଆଜ ରସୁଣ କିଛି ପଡ଼ିବନି, ସେ ବନା ହେଇ ସେ କାଟିକି ରଖିଛି। ଅଦା ପଡ଼ିବ ଆଉ କଞ୍ଚା ଲଙ୍କା ପଡ଼ିବ, ଜୁଆଣି ପଡ଼ିବ ଆଉ ଧନିଆ ପତ୍ର ପଡ଼ିବ।
ଆଉ ତମର ପାଳୁଅଟା ଦେଖୁନ।
ସେଇଟା ବି ଦେଖେଇବି। ତ ଏଇଟା ସିଏ କ'ଣ କରିବ? ପେଶି ଦେବ। ଗ୍ରାଇଣ୍ଡିଙ୍ଗ କରିଦେଲା ପରେ କ'ଣ କରୁଛି ମୁଁ ଦେଖାଉଛି। ଦେଖିବା, ଆଜି ମଜା ହେବ ଭଳିଆ ଲାଗୁଛି। ତ ଆଦିତ୍ୟ ସିଂ ବନଉଛନ୍ତି।
ଆଦିତ୍ୟ ସିଂ।
ଆଦିତ୍ୟ ସିଂ ନା ସିଏ। ଆଉ ଏପଟେ ମୋର ପାଳୁଅ ବନିଛି। ପାଳୁଅଟା କ'ଣ ପାଇଁ ବନିଛି, ମୁଁ ଟିକେ କହିବା ପାଇଁ ଲାଜ ଲାଗୁଛି ଆକ୍ଚୁଆଲି। ହଉ, ମୁଁ ଖାଇଲା ବେଳେ ନହେଲେ କହିଦେବି କ'ଣ ପାଇଁ। ଏପଟେ ଦେଖନ୍ତୁ, ଆମର ଠାକୁରଙ୍କୁ ପୂଜା ହେଇଯାଇଛି ଆଜି। ଦେଖନ୍ତୁ, ବର୍ତ୍ତମାନ ଯେଉଁଟା ପେଶିକି ସେ ରଖିଥିଲା, ଯାହା ଦେଖେଇଥିଲି, ଯେଉଁ ଅଦା ଆଉ ଜୁଆଣି ଏଗୁଡ଼ା ସବୁ, ସେ ତାକୁ ଭଲସେ ମିକ୍ସ କରିଦେଉଛି। ତ ତାପରେ ୟାର ପରଟା ବୋଧେ ବନିବ। ଠିକ୍ ଅଛି, ଦେଖିବା କେମିତି ବନଉଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସେ ରେଡ଼ି କରିଦେଇଛି ଆଉ ଏଇଠି ସେ ଅଟାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ପୁରା ଅଣ୍ଟା ଭିଡ଼ିକି ସେ 10 ବର୍ଷରୁ ବନଉଛି ଇଏ। 10 साल से बना रहे हो ना रोटी? अरे, रोटी पराठा एक ही है सब। ତ ଦେଖନ୍ତୁ ତାର, ଦେଖିବା କେମିତି ଗୋଲ ହେଉଛି। ଦେଖିବା ଆମେ ଟିକେ। ସେ 10 ବର୍ଷର ଏକ୍ସପିରିଏନ୍ସ ଆଜି ଦେଖେଇବ ଆମ ପାଖରେ। ତାର ସଜବାଜ ସେ କରିକି ବଢ଼ିଆ ବନଉଛି। ଏ ଗୋଲ ବି ହେଉଛି ତ ବା। ଆଚ୍ଛା, ସେ ଏମଟେକ୍ କଲା ଟାଇମ୍ରେ ସେ ଛାଡ଼ି ଦେଇଥିଲା ବୋଲି କହୁଛି। ତ ଠିକ୍ ଅଛି, ଆମେ 8 ବର୍ଷ କାଉଣ୍ଟ କରିବା, ହେଲେ ବି ବଢ଼ିଆ ହେଉଛି। 8 ବର୍ଷ କିଛି କମ୍ ନାହିଁ। ଦେଖନ୍ତୁ ଏ କାରିଗରକୁ, ଏ ଇଞ୍ଜିନିୟର ହେ।
रोटी बना रहा।
ଆକ୍ଚୁଆଲି ଆଜି ପରଟା ବନିବାର ମୁଖ୍ୟ କାରଣ ହେଉଛି ପରଟା ବାଲି ଗଳି। ପରଟା ବାଲି ଗଳି ଇଚ୍ଛା ହେଲା। ପରଟା ବାଲି ଗଳିରେ 400 ଟଙ୍କା ଦେଇକି ଯେଉଁ ଇତୁସା ଖାଇଥିଲୁ ଆମେ, ସେଥିପାଇଁ। अरे, वो उसको अच्छे से चिपकने दो, नहीं तो वो निकल जाएगा। तो ये तो एक्सपीरियंस नहीं लग रहा है। ତ ରୁଟି ଥିଲା, ବଢ଼ିଆ ଭାବରେ ସେ ଗୋଲ କରିଦେଇଛି ବର୍ତ୍ତମାନ। ବହୁତ ବଢ଼ିଆ। ଠିକ୍ ଅଛି, ପରଟା ହେଲା ପରେ ଆମେ ଦେଖେଇବୁ। ସେପଟେ କାରିଗର ବସିଛନ୍ତି, କାରିଗର ଠିଆ ହେଇକି କରୁଛନ୍ତି।
ଏବେ ବନୁଛି ପୁରା ମସ୍ତ ମସ୍ତ ଗୋଲ ଗୋଲ ଆଲୁ ପରାଠା।
ବାପରେ, ଇଏ ହେ ଏକ୍ସପିରିଏନ୍ସ। ଆଉ ଏଇଠି ଆମର ରଥ ଆଜ୍ଞା ପୁରା ଗୋଲ ଗୋଲ ବନଉଛନ୍ତି।
ନା, ଏଇଟା ଗୋଲ ଗୋଲ। ଏବେ ଦେଖନ୍ତୁ, ସିଏ ବର୍ତ୍ତମାନ ତାକୁ ଫ୍ରାଏ କରୁଛି। ବଢ଼ିଆ ସୁନ୍ଦର ଭାବରେ ସେ କରିଦେଉଛି। ଏଥିରେ ତ ବହୁତ ଏକ୍ସପିରିଏନ୍ସ ଅଛି। ये 1000 रुपये का पराठा आज बनाया। 1000 हो रहा है क्या?
नौ पराठा, नौ चौका 1800।
ओ।
एक पराठा 100 ना, 900, 900।
900, 900 और चटनी और ये सब मिला के 1000 हो जाएगा। और वो डिफरेंट डिफरेंट था ना आलू पराठा, मतलब क्या आलू था वो तो पता नहीं था ना। ତ ଯାହା ବି ହଉ, ସେ 1000 ଟଙ୍କାର ଆଜି ପରଟା ବନେଇକି ଗଲା। ତ ଖାଇଲା ବେଳେ ଆମେ ଦେଖାଉଛୁ କେମିତି ହେଇଛି।
ଦେଖନ୍ତୁ ସାଙ୍ଗମାନେ, ଆମର କେତେ ସୁନ୍ଦର ପୁରା ବନିଗଲା ଆଳୁ ପରଠା, ସନ୍ତୁଳା, ଦହି, ଚିନି। ଏବେ ଖାଇବ ଆଦିତ୍ୟ। ତାଙ୍କେ ଏଇଠି ଖାଉଛନ୍ତି ପାଳୁ, ତାଙ୍କୁ ହେଗୁ ହେଉଛି ତ ସେଥିପାଇଁ। ତ ଚାଲନ୍ତୁ ଖାଇବା। आदित्य, खा के बोलो तो कैसा है। तुम आज टेस्टर बनो।
हम तो बनाए, हमें कैसे टेस्ट करें?
हाँ, तुम ही टेस्ट करो, मतलब तुम्हारा अच्छा है कि पराठा वाला गली का?
अच्छा है।
हमारा अच्छा है।
अच्छा है।
पक्का आप खा के देखे।
चलो, मैं खाती हूँ एक।
ସନ୍ତୁଳା ସହିତ, ଦହି ସହିତ ଖା। ଭଲ ହେଇଛି।
ମସ୍ତ।
ଭଲ ଲାଗୁଛି।
ଆମେ ଆସି ପହଞ୍ଚିଗଲୁ ଏବେ ସେକ୍ଟର 15 ଜୁଡ଼ିଓରେ। ଦେଖିବା ଏଇଠି କ'ଣ ମନ ପାଇବ, ଯଦି ଟିକେ ସପିଂ କରାହେବ। ଏଇଠି ଆମର ବାଇକ୍ ବହୁତ ଗନ୍ଧିଆ ହେଇଯାଇଛି, କାରଣ ଧୂଳି ବହୁତ। ଆଉ ତାଙ୍କର ଦେହ ଟିକେ ଏବେ ଭଲ ଅଛି। ତ ଦେଖିବା ଭିତରକୁ ଯାଇକି ଏଇଠିର କଲେକ୍ସନ୍ କେମିତି କ'ଣ ଅଛି। ଏଇଟା ଗୁଡ଼ଗାଁव ସେକ୍ଟର 15ରେ ଅଛି। ଭଲ କଲେକ୍ସନ୍ ତ ଅଛି, ଦେଖିବା ତାଙ୍କୁ ପସନ୍ଦ ଆସୁଛି କି ନାହିଁ। ଏ ପ୍ୟାଣ୍ଟଟା ଟିକେ ପସନ୍ଦ ଆସିଛି। ଏବେ ସବୁ ୱିଣ୍ଟର କଲେକ୍ସନ୍ ପଳେଇ ଆସିଲାଣି ଆକ୍ଚୁଆଲି। ବୁଲିଲା ପରେ ଗୋଟେ ମନ ପାଇଲା, କାହିଁ ଦେଖେଇଲ। ଏ କଲର୍ଟା ଆଜିକାଲି ବେଶୀ ଭଲ ଲାଗୁଛି। ଏଇଟା ଆକ୍ଚୁଆଲି ଗ୍ରୀନ୍ ଅଛି, କିନ୍ତୁ ଫଟୋରେ ବ୍ଲୁ ଦେଖାଯାଉଛି। କିଛି ବି ପସନ୍ଦ ଆସୁନି। ଏତେ ବୁଲିଲା ପରେ ଗୋଟେ ପସନ୍ଦ ଆସିଲା, ଗୋଟେ କିଣା ହେଲା। ଦେଖନ୍ତୁ, ତଥାପି ଆପଣମାନଙ୍କୁ ଟିକେ କଲେକ୍ସନ୍ ଦେଖାଉଛି। ଏଇଟା ତ ମୋ ପାଖରେ ଅଛି ଅଲରେଡ଼ି। ଆକ୍ଚୁଆଲି ବହୁତ ଏବେ ଅର୍ଡ଼ିନାରୀ ହେଇଗଲାଣି ଜୁଡ଼ିଓର, ମାନେ ଡେଲି ୱେର୍ ପାଇଁ ନେଇପାରିବା। ପ୍ୟାଣ୍ଟାଲୁନ୍ ଖୋଜି ଖୋଜି ଆମେ ପଳେଇ ଆସିଲୁ ଡ୍ରିମ୍ସ ମଲ୍ ଗୁଡ଼ଗାଁव। ଏଇଟା କେଉଁଠି? ସେକ୍ଟର 4 ନା? ଏଇଠି ସ୍ପେନ୍ସର ବି ଅଛି। ତ ଏଇଟା ଟିକେ ଆମର ଇଏ ଭଳିଆ ଲାଗୁଛି ନା, ଜଙ୍କସନ୍ ମଲ୍ ଭଳିଆ। ବାପରେ, ଏତେ ସାଉଣ୍ଡ ହେଉଛି। ଚାଲ ଭିତରକୁ ଯିବା। ଏଇଠି ଛୋଟ ପିଲାମାନଙ୍କ ପାଇଁ ଆକ୍ଟିଭିଟି ବି ଅଛି। ଟିଙ୍ଗି ଟିଙ୍ଗି ଡରାବନା ଅଛି ନା?
ସାହସ କରିକି ଯୋଉ ଯାଇଛି ସେ ପିଲାଟା ବଡ଼ କଥା।
ବାପରେ, ମୁଁ ତ କରିପାରିବିନି।
ପ୍ୟାଣ୍ଟାଲୁନ ଜଙ୍ଗଲ ଭିତରେ ଖୋଜି ଖୋଜିକି ଆଇଛୁ। ଆମେ ରହୁଛୁ 22 ସେକ୍ଟର, ଇଆଡ଼େ ଆସିଛୁ 4, 5।
ଏଇଠି ଆସିଛୁ ଯେ କେହି ବି ନାହିଁ, କିନ୍ତୁ ତମେ ଏ ଡ୍ରେସଟା ମାପିଥିଲ, ମିଳିଗଲା। ଆକ୍ଚୁଆଲି କିଛିଟା କଲେକ୍ସନ୍ ଆମେ ମାପିଥିଲୁ, ତ ସେଇଟା ଖୋଜି ଖୋଜି ପଳେଇ ଆସିଲୁ ଇଆଡ଼େ।
ଏଇଟା ଦେଖା ହେଇଥିଲା ନା?
ହୁଁ। ତ ଫାଇନାଲି ତାଙ୍କର ଡ୍ରେସ୍ ସପିଂ ହେଇଗଲା। ମୋ ପାଇଁ ମୁଁ କିଣିନି ଆହୁରି।
ଏଇଠି ଦେଖ କି?
କୋଉଠି? ନା ନା, ଆଉ ଦେଖିବାନି, ପଳା।
ଏଇଠି ଦେଖ। ହୁଁ।
ନା, ମୋତେ ଏମିତି ସିମ୍ପଲ୍ ସିମ୍ପଲ୍ ତ ପସନ୍ଦ ଆସିବନି ନା। ସପିଂ ସରିଲା ପରେ ଆମେ ଟିକେ ପଳେଇ ଆସିଲୁ
ବର୍ଗର ସିଂ।
ବର୍ଗର ଖାଇବା ପାଇଁ। ତ ଖାଇବା। ତମକୁ ଭଲ ଲାଗିଲା ତମର ସପିଂ?
ସପିଂ ବଢ଼ିଆ ଲାଗିଲା, କିନ୍ତୁ ଖାଇବାଟା ଟିକେ ଡର ଲାଗୁଛି।
ହଉ, ଯେତିକି ଖାଇବେ ଖାଇବେ। ଚାଲ। କେତେ ଟୁଇଁ ଟୁଇଁ ପିଲା ଯାକ ପୁରା କେମିତି ଖେଳୁଛନ୍ତି ଏଇଠି, ଡରାବନା ଲାଗୁଛି। ଏବେ ଟିକେ ଆମେ ସୁଇଟ୍ କର୍ନ ବି ଖାଇଦେବା। ତ ଏମିତିରେ ଆଜି ଆମର ଦିନଟା ଶେଷ।
ସରିଯାଉଛି।
ଆଜି ସକାଳୁ ଉଠିକି ଚୁଡ଼ା ଚକଡ଼ା ଖାଇ ଦେଇକି ଆଜି ଏବେ ପଳେଇ ଆସିଲୁ ସୋମବାରରେ ଟିକେ ତାଙ୍କର ଗାଡ଼ି ସର୍ଭିସିଂ କରିବାର ଅଛି, ଥାର୍ଡ଼ ସର୍ଭିସଟା ବାକି ଥିଲା, ତ ସେଥିପାଇଁ ପଳେଇ ଆସିଲୁ। ଏଇଠି ଝଗଡ଼ା ହେଇଗଲାଣି ବିନା କାରଣରେ, କୁଛ ବି ଝଗଡ଼ା कर लेते हैं। ଠିକ୍ ଅଛି, ଏଇଠି ବୋଧେ 2-3 ଘଣ୍ଟା ୱେଟ୍ କରିବାକୁ ପଡ଼ିବ। ମୋର ଅଫିସ୍ ବି ଚାଲିଛି, ମୁଁ ତ କିନ୍ତୁ ପଳେଇ ଆସିଛି। ଏମିତି ଝଗଡ଼ା ଚାଲିଛି ପୁରା। ତ ଏଇଠି ବୋଧେ 2-3 ଘଣ୍ଟା ଲାଗିଯିବ, କାରଣ ଟିକେ ୱେଟିଂ ଟାଇମ୍ ବି ଅଛି। ତିନି ଜଣଙ୍କ ପରେ ବୋଧେ ଆମର ହେବ। ତ ମୁଁ ଏସବୁ ଧରିକି ଜଗିଛି, ତାଙ୍କେ କୁଆଡ଼େ ବୁଲି ପଳେଇଲେ। ମାଡ଼ ଗୋଡ଼ ସଲ୍ଭ କରିବାକୁ ଯାଇଥିଲ ନା କ'ଣ?
ମୁଁ ଦେଖିବାକୁ ଯାଇଥିଲି କ'ଣ ପାଇଁ ମାଡ଼ ହଉଛି।
କ'ଣ ପାଇଁ? କାରଣ ବିନା କାରଣରେ।
କାରଣ କିଛି ନାହିଁ, ଏଇଠି ତ ସବୁ ମାନେ ଟିକେ କ'ଣ ହେଲେ ପୁରା ଗୁଳି ଗୁଳି ଫୁଟା ଫୁଟି ଆଉ।
ନିଜେ ନିଜେ ରାଜା। ସେ କ'ଣ କହିଲା?
ସିଏ କୁ ଇଏ ଯେମିତି ସିଏ ସେମିତି।
ହେଁ।
ମାଡ଼ଗୋଳ ତାଙ୍କେ ସେ ତାଙ୍କେ ଖାଲି। ସିଏ କହୁଛି ଗାଡ଼ି ରଖିବାର ଅଛି, ରଖିଦିଅ ଏଇ ଗାଡ଼ିଟା।
କୋଉ ଗାଡ଼ିଟା?
ଏଇଠି ଯୋଉ ଥୁଆ ହେଇଛି। କ'ଣ ଗୋଟେ ଚେଞ୍ଜ କରିବାକୁ ସେ କହୁଛି, ଇଏ କହୁଛି ନାଇଁ, ସେଇଟା ଚେଞ୍ଜ ହଉନି। ତାପରେ ସେ ପାଟି କରୁଛି।
ଆମର ଆଉ କେତେ ଘଣ୍ଟା ଲାଗିବ?
ଏବେ 18 ନମ୍ବର ଚାଲିବ, ତାପରେ 19।
ଗଲେ ପୁଣି ରୋଷେଇ କରିକି ଖାଇବାର ଅଛି ଯେ।
ହୋଣ୍ଡା ସର୍ଭିସ୍ ଦବନି ଖାଇବାକୁ?
ହୁଁ, ଏଇଠି କିଛି ହେଲେ ନାହିଁ।
ସର୍ଭିସିଂ ଦିନ ଖାଇବାକୁ ଦଉଛି। ପିଇବା ପାଇଁ ପାଣି ଅଛି, ପିଇବ କି?
ହୁଁ, ଦବ।
ଏଇଠି କିଛି ନାହିଁ ଏଠି।
ଏଠି କିଏ ପାନ ଛେପ ପକେଇ ଦେଇଥିବ।
ଖେଳି ଯାଉଥିଲା ସେପଟେ, ଖେଳି ଯାଉଥିଲା କ୍ୟାରମ୍।
ତାପରେ ଆମେ ଟିକେ ଖାଇବାକୁ ପଳେଇ ଆସିଲୁ, କାରଣ ଆମର ଲେଟ୍ ହବ ବୋଲି କହିଲା, 3:30 ନା।
3ଟା, 3:30।
କିଏ ହେଲା?
ପରଟା ମାନେ ତେଲ ଆଉ ଇଏ।
ପରଟା ଛୋଲେ, ଛୋଲେ ବି ଅଛି, ଖାଇବ କି ଛୋଲେ?
ମୋତେ ଦେଖିଲେ ଟେନସନ୍ ଲାଗୁଛି।
ଆମର ଆଉ ଥରେ ହେଭି ହେଇଯିବ। ଆକ୍ଚୁଆଲି ଆମର ଘରେ ରୋଷେଇ କରିବାର ଥିଲା, କିନ୍ତୁ 3:30 ହେଇଯିବ, ତ ଏବେ ଯାଇକି ରୋଷେଇ କରିକି ଖାଇକି ପୁଣି ଆସିଲା ବେଳକୁ ହେଇପାରିବନି ନା।
ଦେଖିବା। 3:30 ମାନେ ତୁ ଏଇଠୁ କ'ଣ କମ୍ ଦୂର କି? ପୁଣି ଯାଇକି ଆସିବା।
ହୁଁ, ସେଥିପାଇଁ ପାଖରେ ଏଇଟା ମିଳିଗଲା ଆମକୁ ପିଓର ଭେଜ୍।
ଗୁଗୁଲ ମ୍ୟାପ୍ରେ ଦେଖାଉଥିଲା ଗୋଟେ ଅଲଗା ଜିନିଷ, ଦେଖିଲା ବେଳକୁ କାହିଁ କିଛି ଦେଖାଯାଉନି ଏଠି। ସେ ସିଂ ଢାବା ବୋଲି ଦେଖାଉଥିଲା କାହିଁ?
ଧୂଳି ଟିକେ ଖାଇଦେଲ।
ଏତେ ଧୂଳି ଏବେ ଖାଇବାକୁ ପଡ଼ିବ ନା।
ଏଇଟା କ'ଣ ଗୋଟେ ପିଓର ଭେଜ୍ ଆମେ ପଳେଇ ଆସିଲୁ।
ନାଇଁ, ଆମେ ଗୋଟେ ଯିବା କେତେବେଳେ, ଯୋଉ ଓଡ଼ିଆ ହୋଟେଲ ଅଛି ସେଇଟା ଗୋଟେ ଯିବା।
ଓଡ଼ିଶା।
ହୁଁ।
କଙ୍କଡ଼ା ଖାଇବ?
କଣ ଖାଇବେନି, ନର୍ମାଲ ଯିବା କେତେବେଳେ ଗୋଟେ ଦେଖିବା।
ଠିକ୍ ଅଛି,
ଚାଲେ ମୋ
ଦେଖାଯାଉ। ଆଉ ଆଜି ସନ୍ଧ୍ୟାବେଳେ ବି ଗୋଟେ ଜାଗାକୁ ଯିବୁ ଭାବିଛୁ, କିନ୍ତୁ ଦେଖିବା କ'ଣ ହେଉଛି କ'ଣ।
ସମୟ ସାରଣୀ ହିସାବରେ।
ହୁଁ, କାରଣ ଏଇଠି ହିଁ 3ଟା ହେଇଯିବ, ତାପରେ ଆହୁରି ଯାଇକି କ'ଣ କ'ଣ କରିବାର ଅଛି, ଆହୁରି ଟିକେ କାମ ବି କରିବାର ଅଛି, ଆହୁରି ବହୁତ କାମ ଅଛି। ଟାଇମ୍ ପୁରା ପଳଉଛି କେମିତି କେମିତି ଜଣା ହିଁ ପଡ଼ୁନି। କାଲି ଅଫିସ୍ ଯିବାର ଅଛି।
ପ୍ରଚୁର ଖରା କିନ୍ତୁ ହଉଛି, ମାନେ ଶୀତ ଦିନ ଟାଇମ୍ ହେଲାଣି, ଅକ୍ଟୋବର ମାସ ହେଲାଣି, ତଥାପି ପ୍ରଚୁର ଖରା ହଉଛି।
ହଉ ସାଙ୍ଗମାନେ, ଚାଲନ୍ତୁ ଖାଇଦେବା, ଦେଖିବା ଖାଇବାଟା କ'ଣ ଆସୁଛି, ଆପଣମାନଙ୍କୁ ଟିକେ ଦେଖେଇବା ଭଲ ଲାଗୁଛି କି ନାହିଁ। ଦିଲ୍ଲୀରେ ଫାର୍ଷ୍ଟ ଟାଇମ୍ ଆମେ ହୋଟେଲରେ ଭାତ ଖାଉଛୁ ନା।
ହଁ।
ଆ ପୂର୍ବରୁ ଆମେ ମାନେ ସବୁବେଳେ ଘରେ ହିଁ ରୋଷେଇ କରିକି ଖାଉଥିଲୁ, କିନ୍ତୁ ଆଜି ବାଧ୍ୟ ଖାଇବା ପାଇଁ। ତ ଦେଖିବା ଏଇଠିର ଖାଇବା କେମିତି। ଆମର ବାବୁଦାର ଖାଇବା ଭଲ ନା ଏଇଠିର ଖାଇବା ଭଲ?
ବାବୁଦା ମାନେ ବଙ୍ଗାଳକୁ ପାରିବେନି, ଯେତେ ଯାହା କଲେ ବି ସେଠିକୁ ପାରିବେନି। ସେମାନେ ଗୋଟେ 35 ଟଙ୍କାରେ ଯୋଉ ମିଲ୍ଟା ଦିଅନ୍ତି, କାହିଁ କୋଉଠି ବି ମିଳିବ କାହିଁ? କୋଉଠି ବି ମିଳିବନି।
ଏଇଠି ମିଲ୍ଟା ଅଛି 100 ଟଙ୍କା, 60 ଟଙ୍କା, ତ ଆମେ ଦୁଇଟା ଜାଗା ଆଣିଦେଇଛୁ।
ଏଇଠି ମିଲ୍ କି ଏଇଟା ଥାଳି ନା ଆଉ।
ହଉ ଚାଲନ୍ତୁ, ଖାଇବା ଆସିଲେ ପୁଣି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା 100 ବାଲା ଥାଳି ଆଉ ଏଇଟା ହେଉଛି 60 ବାଲା ଥାଳି। ତମେ ଖାଉନ, କେମିତି ଲାଗୁଛି ଦେଖୁନ, ରୁଟିରେ ତେଲ ଯାହା ବୋଳି ଦେଇଛି। ଏଇଟା କି ତେଲ କି?
ବଟର ବା ବଟର ରୁଟି।
ବଟର ରୁଟି। ତ ତମେ ଏଇଟା ଖାଉନ।
ଖା, ମୁଁ ଗୋଟେ ଖାଇବି।
ଏଇଟା ପନିର ଖାଅ, ଦୁଇ ପ୍ରକାର ପନିର ଦେଇଛି କି?
ହୁଁ।
ସାଇ ପନିର ଆଉ ଗୋଟେ Mix veg.
ମିକ୍ସ ଭେଜ। ଏଇଟା ସାହି ପନିର, ସେଟା ମିକ୍ସ ଭେଜ।
ଏଇଟା Mix veg.
ହୁଁ।
ତାଙ୍କେ ପନିରରେ ତମେ କାଟି ପାରିବନି ତ। ଟେଷ୍ଟି ଟେଷ୍ଟି ଦେଇଛନ୍ତି ଯେ। ଭଲ ଲାଗୁଛି। ତମେ ବଟର ରୁଟି ଖାଉନ, ବଟର ହେଲେ ପୁରା ସ୍ମୁଥ୍ ଅଛି।
ହଁ।
ଆମ ଭିଡ଼ିଓଟାକୁ ଦେଖିଥିବାରୁ
ଧନ୍ୟବାଦ। ଆଉ ଥରେ ଦେଖନ୍ତୁ, ଆହୁରି ଅନ୍ୟ ଅନ୍ୟ ଜାଗାକୁ ଯିବୁ। ଆକ୍ଚୁଆଲି
ଏକ୍ସପ୍ଲୋର କରୁଛୁ। ଏଇଟା ଆମେ ଡ୍ରିମ୍ସ, ଏଇଟା କିଏ ଆସିଥିବେ କି ନାଇଁ ଜଣା ନାହିଁ।
ୱିକେଣ୍ଡ ଟିକେ କମ୍ ହେଇଗଲା, କାହିଁକିନା କାଲି ଯାଇପାରିଲିନି ନା କୁଆଡ଼େ ବି।
ହଁ, ଠିକ୍ ଅଛି, कोई बात नहीं। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ମିଶିବା ପୁଣି ନୂଆ ବ୍ଲଗ୍ରେ। Bye bye, take care, good night, ଜୟ ଜଗନ୍ନାଥ।